ତ ହାଏ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣଙ୍କ ଭିଡ଼ିଓର ଭାଇରାଲ୍ କେମିତି କରିବେ, ଆପଣଙ୍କ ଭିଡ଼ିଓ ପ୍ରଥମ ଭିଡ଼ିଓ ଆପଣ କେମିତି ଭାଇରାଲ୍ କରିବେ। ତ ସାଙ୍ଗମାନେ, ଯଦି ଆପଣ 20 25ଟାରୁ କି 50 କି 100 ଭିଡ଼ିଓ ଅପଲୋଡ଼ କରିସାରିଲେଣି, ତଥାପି ଭିଡ଼ିଓ ଭାଇରାଲ୍ ନ ହେଉଛି, ତ ତାହେଲେ ଆପଣ କ'ଣ କରିବେ? ଯଦି ଆମେ ସିଧା ଆଙ୍ଗୁଠି ଘିଅ ନ ବାହାରୁଛି, ତାହେଲେ ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବରେ ଦେଖାଇ ଦେଉଛି। ଠିକ୍ ଅଛି। ପ୍ରଥମେ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଏବେ ଓପନ୍ ହୋଇସାରିଛି। ତ ସାଙ୍ଗମାନେ, ଆପଣ ଗୋଟେ ନିଜେ ଭାବନ୍ତୁ କି ଆପଣଙ୍କ ଭିଡ଼ିଓ କାହିଁକି ଭାଇରାଲ୍ ହେଉନି? ଆଉ ଯେକୌଣସି ବି କ୍ରିଏଟର୍ ହେଉନା କାହିଁକି, ସେ ଭିଡ଼ିଓଟା ପକାଉ ପକାଉ ତା'ର ଭାଇରାଲ୍ ହେଉଛି, କାହିଁକି ଭାଇରାଲ୍ ହେଉଛି? ତ ମୁଁ ଏଠି ଗୋଟେ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ଟିପ୍ସ ମାରିକି ଏଠି ସର୍ଚ୍ଚ କରୁଛି। ଠିକ୍ ଅଛି। ଦେଖନ୍ତୁ, ଯେମିତି ସର୍ଚ୍ଚ କଲି, କାହା ଭିଡ଼ିଓ ପ୍ରଥମେ ଆପଣ ଦେଖନ୍ତୁ, ଏଠି ଫ୍ରଣ୍ଟରେ ପୁରା ସର୍ଚ୍ଚରେ ଶୋ କରୁଛି। ଠିକ୍ ଅଛି। ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ଏ ଭିଡ଼ିଓଟା ପ୍ରଥମେ ଶୋ କରୁଛି। ତାପରେ ସେକେଣ୍ଡରେ ଦେଖନ୍ତୁ, ଏ ଭିଡ଼ିଓଟା ଶୋ କରୁଛି। ଥାର୍ଡ଼ ଦେଖନ୍ତୁ, ଏ ଭିଡ଼ିଓଟା ଶୋ କରୁଛି। ଆପଣମାନେ ଆପଣଙ୍କ ଭିଡ଼ିଓଟା କେମିତି ଭାଇରାଲ୍ ହେଉନି, ଆଙ୍କ ଭିଡ଼ିଓଟା କେମିତି ଭାଇରାଲ୍ ହେଉଛି? ଠିକ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଯେମିତି ଏମାନଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣଙ୍କ ଭିଡ଼ିଓ ବି ଗ୍ୟାରେଣ୍ଟି ମୁଁ ଦେଇ କହୁଛି, ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବ। ସେଥିପାଇଁ ଆପଣ କରିବେ କ'ଣ? ତ ପ୍ରଥମେ ଆପଣ କ'ଣ କରିବେ ନା, ସବା ପ୍ରଥମ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଛାଡ଼ିଦେବେ, ଫାର୍ଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓରେ ଦେଖନ୍ତୁ। ଆପଣ ଏଠି କ'ଣ କରିବେ ନା, ଟିକେ ଭଲ୍ୟୁମ୍ ଡାଉନ୍ କରିଦିଅନ୍ତୁ। ପ୍ରଥମେ ଭଲ୍ୟୁମ୍ ଡାଉନ୍ କରିଦେଲି। ତାପରେ ଏଠି ଏ ଭିଡ଼ିଓଟାକୁ ପ୍ଲେ ଟିକେ କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓର ଯେଉଁ ଟାଇଟଲ୍ ଅଛି, ଆପଣ ଗୋଟେ କ'ଣ କରିବେ ନା, ଏଟାକୁ ସ୍କ୍ରିନସଟ୍ ନେଇଯିବେ। ଦେଖିପାରୁଥିବେ, ଏଇଭଳିଆ ସ୍କ୍ରିନସଟ୍ ନେଇଯିବେ। ତାପରେ ଭିଡ଼ିଓଟାକୁ ବ୍ୟାକ୍ ଆସିଯିବେ। ଠିକ୍ ଅଛି। ମୁଁ ବ୍ୟାକ୍ ଆସିଗଲି। ତାପରେ ସ୍କ୍ରୋଲ୍ ଡାଉନ୍ କରି ଉପରକୁ ଟେକିବେ। ଠିକ୍ ଅଛି। ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓଟା ଆପଣ ଏଠି ଆକୁ ବି ପ୍ଲେ କରିଦେବେ।
वीडियो डालता है। तो आज मैं
ତାପରେ ଏଇଟା ଷ୍ଟପ୍ କରିଦେବେ। ଆଉ ଏଇ ଯେଉଁ ଆଗରେ ତା'ର ଟାଇଟଲ୍ ଅଛି, ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇଯିବେ। ଦେଖନ୍ତୁ, ମୋ ସ୍କ୍ରିନସଟ୍ ହେଇଗଲା। ଆପଣ ବ୍ୟାକ୍ ଆସିଯାଆନ୍ତୁ। ଗୋଟେ କପି ଟ୍ୟାକ୍ସ ବୋଲି ଗୋଟେ ଆପ୍ସ ଅଛି, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅନ୍ତୁ। ଠିକ୍ ଅଛି। ତ ମୁଁ ପ୍ରଥମେ ଡାଉନଲୋଡ଼୍ କରି ରଖିଛି। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇ ଆପ୍ସଟା କପି ଟ୍ୟାକ୍ସ। ଠିକ୍ ଅଛି। ତାପରେ ଆପଣମାନେ ଏଠି ଇମେଜ୍ ବାଲା ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ସ୍କ୍ରିନସଟ୍ ଉପରେ କ୍ଲିକ୍ କଲି। ତାପରେ ଏଠି ମୁଁ ଯେଉଁଟା ସ୍କ୍ରିନସଟ୍ ନେଇଛି, ଏଟାକୁ ଓପନ୍ କରୁଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ସାଙ୍ଗମାନେ, ଏଇଟାକୁ ଆପଣ କପି କରିଦିଅନ୍ତୁ। ଠିକ୍ ଅଛି। ଏଇ ଟାଇପ୍ର ଏମିତି କପି କରିନେବେ। ତାପରେ ଏଠି ଟିକ୍ ଚିହ୍ନ ମାରିଦେବେ। ତାପରେ ଏଠି ପୁଣି ଆଉଥରେ ତାକୁ ଓପନ୍ କରନ୍ତୁ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୋର କପି ହେଇଯାଇଛି ଏଇଟା। ଏଠି କପି ଅପସନ୍ ଅଛି, କପି କରିଦେବେ। ତାପରେ ଏଠି ଆପଣମାନେ କ'ଣ କରିବେ ନା, ଆପଣ ୱାଇଟି ଷ୍ଟୁଡ଼ିଓକୁ ପଳେଇଯିବେ। ଠିକ୍ ଅଛି। ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ଦେଖନ୍ତୁ, ମୋ ୱାଇଟି ଷ୍ଟୁଡ଼ିଓ ବି ଓପନ୍ ହେଇସାରିଛି। ତାପରେ ମୁଁ ଏଠି କଣ୍ଟାକ୍ଟ ଉପରେ କ୍ଲିକ୍ କରୁଛି। କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ଭିଡ଼ିଓଟାକୁ ଆପଣ ସେଇ ଟାଇଟଲ୍ର ଭିଡ଼ିଓ ବନେଇଥିବେ, ସେଇ ଭିଡ଼ିଓଟାକୁ ଆପଣ ଏଠି ଓପନ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟାକୁ ଏବେ ଓପନ୍ କରିଦେଇଛି। ତାପରେ ଏଠି ଏ ପେନ୍ସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। ତ ସାଙ୍ଗମାନେ, ପ୍ରଥମେ ଏଇଟା ମନେ ରଖନ୍ତୁ କି ଯଦି ଆପଣ ସେଇ ଟାଇପ୍ର ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଥିବେ, ତାହେଲେ ସେଇ ଟାଇଟଲ୍କୁ ଆପଣ ସେଠି ସର୍ଚ୍ଚ କରିକି ସେଇ ଟାଇପ୍ର ଭିଡ଼ିଓର ସ୍କ୍ରିନସଟ୍ ନେଇକି ଏଠି କପି କରିକି ଏଠି ଏଇ ଯେଉଁ ଡେସ୍କ୍ରିପସନ୍ ଅଛି, ଆରି ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ପେଷ୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ପେଷ୍ଟ କରିଦେଲି। ଠିକ୍ ଅଛି। ତାପରେ ଏଠି ବ୍ୟାକ୍ ଆସିଯାଆନ୍ତୁ। ଏଠି ଦେଖନ୍ତୁ, ମୁଁ ବ୍ୟାକ୍ ଆସିଗଲି। ତାପରେ ଏଠି ସେଭ୍ ବାଲା ଅପସନ୍ ଅଛି, ଏଇ ସେଭ୍ ବାଲା ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଆମ ଭିଡ଼ିଓ ଏବେ ରେଡ଼ି। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ଏଇ ପ୍ରକାର ଟାଇପ୍ର ଆପଣମାନେ ଯଦି ଭିଡ଼ିଓ କରିକି ଏମିତି କରିବେ, ତ ଆପଣମାନଙ୍କ ଭିଡ଼ିଓ ଗ୍ୟାରେଣ୍ଟେଡ଼ ଭାଇରାଲ୍ ହେବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।